ହରେ କୃଷ୍ଣା। ଆଉ ନୂତନ ବର୍ଷର ଢେର ସାରା ଶୁଭେଚ୍ଛା। ତ ନ୍ୟୁ ଇୟର ପାଇଁ ମୁଁ ମୋର ଘରକୁ ଆସିଥିଲି ମାଥିଲି। ଆଉ ଆଜି ଆମେ ଯାଉଛୁ ଗୁମାଝରନ୍ ୱାଟରଫଲ୍। ଏଇଟା ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ଗୋବିନ୍ଦପାଲି ଭିତରେ ଗୋଟେ ରୁଟ୍ ପଡ଼ୁଛି। ତ ଆପଣ ଦେଖନ୍ତୁ, ଏ ଏରିଆ କେତେ ସୁନ୍ଦର ଅଛି, ସୁନ୍ଦର ମାହୋଲ। ଆପଣମାନେ ଦେଖିପାରୁଥିବେ ଏଠିକାର ଲୋକମାନେ। ଆଉ ଦେଖନ୍ତୁ କେତେ ସାରା ଛେଳି, ପୁରା ଗଛପତ୍ର। ଏପଟେ ଟିକେ ଭାଇ, ଆମର ସାନଟା କ୍ୟାମେରାମ୍ୟାନ୍, ଟିକେ ଦେଖନ୍ତୁ। ପ୍ଲେସ୍ ଦେଖନ୍ତୁ, ପୁରା ପରିବାର ଆସିଛନ୍ତି। ମୋ ଭାଇ, ମୋ ଭାଉଜମାନେ ସମସ୍ତେ ଆସିଛନ୍ତି। ତ ଆଜିର ଭିଡ଼ିଓକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନୂଆ ପ୍ଲେସ୍ ଆଉ ୱାଟରଫଲ୍ ବି ଆପଣ ଦେଖିବେ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ବି କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ମାଡ଼କା ପଦର ବୋଲି ଗୋଟେ ପ୍ଲେସ୍। ଏଇଠି ବହୁତ ବଢ଼ିଆ ପ୍ଲେସ୍। ଦେଖନ୍ତୁ ଏଇଠିର ମାହୋଲ, ଏଇଠିର ଆଦିବାସୀ। ଆଉ ଏପଟେ ଦେଖନ୍ତୁ, ଏଇଠି ଆମର ଫ୍ୟାମିଲି, ଭାଇ, ଭାଉଜ, ଭାଣିଜୀ। ଏପଟେ ଆମର ଅଛନ୍ତି ବଡ଼ମା, ଆଉ ଗୋଟେ ଭାଉଜ ଅଛନ୍ତି, ଆଉ ଭାଇମାନେ ବି ଆସୁଛନ୍ତି। ଏଇ ଦୁଇଟା ଆମର ଟିଙ୍ଗିରେ କେମିତି ଖେଳୁଛନ୍ତି ଦେଖନ୍ତୁ। ଏ ପ୍ଲେସ୍ ବି ଦେଖନ୍ତୁ କେତେ ସୁନ୍ଦର। ପୁରା ଜଙ୍ଗଲ ଭିତର ଏରିଆ ଦେଇକି ଯାଉଛୁ। ଏପଟେ ରୁଟ୍ଟା ପୁରା ଅନକାଡିଲି ଯିବ। ଅନକାଡିଲି ଆମର ମାଛକୁଣ୍ଡ, ଡୁଡୁମା ଏ ରାସ୍ତାଟା ପଡ଼ିବ। ଆଉ ଏ ରାସ୍ତାଟେ, ଏପଟେ ରାସ୍ତାରେ ଅଛି ଆମର ଗୁମାଝରଣ ୱାଟରଫଲ୍। ଟିକେ ଆମେ ଏଇଠି ଗାଡ଼ି ରଖିଛୁ, ଭାଇମାନେ ଆସିବେ ବୋଲି। ତାଙ୍କେମାନେ ବାଇକ୍ରେ ଆସୁଛନ୍ତି। ଦେଖ, ସେଇଠି ଆମର ଗାଡ଼ି ଅଛି। ଏଇଟା ଆମର ବଡ଼ମା। ତ ସମସ୍ତେ ବର୍ତ୍ତମାନ ଗାଡ଼ିରେ ବସି ଆମର ବର୍ତ୍ତମାନ ଯିବେ। ଏଇ ମୋ ଭାଇ ବି ଆସିଲେ। ହଁ।
A few minutes later. A few minutes later.
ସାଙ୍ଗମାନେ, ଫାଇନାଲି ଆମେ ଗୁମାଝରଣ ୱାଟରଫଲ୍ ପାଖେ ପହଞ୍ଚି ଗଲୁ। ତ ଦେଖନ୍ତୁ, ଏଇଠିର ଭ୍ୟୁ ପୁରା ମୁଁ ଦେଖେଇବି, ବହୁତ ବଢ଼ିଆ ହେଇଛି। ଓହ୍ଲେଇବାଟା ବି ବହୁତ କଷ୍ଟ। ଦେଖନ୍ତୁ, ପୁରା ଉପରରୁ ଏଇଠି ଇଏ ପଡ଼ୁ, ପାଣି ପୁରା ଉପରକୁ ଆସୁଛି। ଦେଖନ୍ତୁ, ରାସ୍ତା ବି ବହୁତ ଖରାପ ସାଙ୍ଗମାନେ। ଆମେ ବଡ଼ କଷ୍ଟରେ ଓହ୍ଲେଇଲୁ। ମୁଁ ବି ଓହ୍ଲେଇନି, ମୋ ଭାଇମାନେ ଜଷ୍ଟ ଓହ୍ଲେଇଲେଣି। ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ଏଠିର ଭ୍ୟୁ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୋଟେ ମନ୍ଦିର ପାଖରେ ପହଞ୍ଚିଗଲିଣି। ଏ ମନ୍ଦିରଟା ନଦୀ କୂଳରେ ଅଛି। ପିଲାମାନେ ବି ବସିଛନ୍ତି। ଦେଖନ୍ତୁ, ଦୁଇଟା ପିଲା କେମିତି କ୍ୟାମେରାକୁ ଅନଉଛନ୍ତି ଭଲରେ। ଏବେ ଯିବା ଆଜ୍ଞା, ଭିତରକୁ ଯିବା, ଭିତରେ ଦେଖିବା। ଆରେ ଭାଇ, ଏଇଟା ହେଉଛି ଦେଖନ୍ତୁ ସାଙ୍ଗମାନେ, ମହାଦେବଙ୍କର ମନ୍ଦିର। ହର ହର ମହାଦେବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ବଡ଼ ପଥର ଦୁଇଟା ଦେଖନ୍ତୁ, ଦୁଇ ସାଇଡ଼ରେ ଅଛି। ସେ ପଥର ଗୁମ୍ଫା ଭିତରେ ପୁରା ତଳକୁ ଶିବଲିଙ୍ଗଙ୍କର, ଶିବ ମହାଦେବଙ୍କର ଏଇଠି ଆବିର୍ଭାବ ହେଇଛନ୍ତି। ମହାପ୍ରଭୁ ଏଇଠି ଆବିର୍ଭାବ ହେଇଛନ୍ତି। ମହାପ୍ରଭୁ ଏ ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳ ହେଉ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରକୁ ଯିବା, ବାହାରର ଭ୍ୟୁ ବି ଦେଖିବା।
ଥଣ୍ଡା ଅଛି କି ପାଣି? ମସ୍ତ ଥଣ୍ଡା କି? ମସ୍ତ ଥଣ୍ଡା କି? ଝିଅ, ପାଟିରେ ପୋଛ ନା ପାଣି। ଏରେ ବାବୁ, ତୁ ଉଦା କଲୁ, ପିନ୍ଧିବୁ କଣ? ଡ୍ରେସ୍ ଆଣିଛୁ? ବାବୁ, ଦେଖିକି ରେ। ହଁ।
ସ୍ପାଇଡରମ୍ୟାନ ସ୍ପାଇଡର ମୁଭିର ସେଠୁ ଗୁଣ୍ଡା ପରା।
ଝିଅ ଆସେ, ଝିଅ, ଝିଅ। ସାଙ୍ଗମାନେ, ବୁଲାବୁଲି ସରିଲା, ଖାଇବା ସରିଲା। ବର୍ତ୍ତମାନ ସମୟ 3:40 ପାଖାପାଖି ହେଲାଣି। ତ ଆମେ ବି ରିଟର୍ଣ୍ଣ କରିବୁ। ଆମକୁ ପାଖାପାଖି 1 ଆୱାର, ଘଣ୍ଟେ 15 ମିନିଟ୍ ଏମିତି ଲାଗିବ। 5ଟା ପାଖାପାଖି ଆମେ ପହଞ୍ଚିବୁ। ତ ଦେଖନ୍ତୁ ଏଇଠିର ମାହୋଲ। ଲୋକମାନେ ଏବେ ଯାଏଁ ବି ରୋଷେଇ ସରିନି। ସେମାନେ ବହୁତ ଦୂରରୁ ବୋଧେ ମେ ବି ଆସିଥିବେ। ପିଲାମାନେ ଦେଖନ୍ତୁ, ଡେକ୍ ଲଗେଇ ପୁରା ଏନ୍ଜୟ କରୁଛନ୍ତି, ନାଚ କରୁଛନ୍ତି। ଆଉ ଏଠି ବି ରହିବା ପାଇଁ, ଏଠି ରୋଷେଇ କରିବା ପାଇଁ ବି ପ୍ଲେସ୍ ଅଛି। ଆଉ ତଳେ ତ ରୋଷେଇ କରିହେବନି, ଉପରେ ସମସ୍ତେ ରୋଷେଇ କରିକି ଖାଇକି ବୁଲାବୁଲି କରିକି ଯାଉଛନ୍ତି। ଆଉ ସେମାନଙ୍କୁ ଦେଖିକି ମୋତେ ବି ନାଚ କରିବାକୁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ଭାଇର ଡରରେ ନ ଯାଇକି ଟିକେ ଲୁଚିକି ସେମାନଙ୍କର ଡ୍ୟାନ୍ସ ଭିଡ଼ିଓଟେ ମୁଁ କରିଦେଇଛି। ଆଉ ଥରେ ସାଙ୍ଗମାନେ ଟ୍ରାଏ କରନ୍ତୁ, ଏ ପ୍ଲେସ୍କୁ ଆସିକି ଗୁମାଝରଣ ପ୍ଲେସ୍ଟା ଦେଖିବେ ଆଉ ଯିବେ। ତ ଦେଖିକି ଯିବେ ଏଇଠି। ଆଉ ଗୋବିନ୍ଦପାଲି ଆସିଲେ ଆପଣ ଜାଣିପାରିବେ ଏଇ ରାସ୍ତା।
One hour later.
ତ ଫ୍ରେଣ୍ଡସ୍, ଆମେ ସମସ୍ତେ ବୁଲାବୁଲି ସାରିକି ଘରକୁ ପଳେଇ ଆସିଲୁ। ଆମେ ବର୍ତ୍ତମାନ 5ଟା ବାଜିଲା। ଆମେ ସକାଳୁ 11:30 ବେଳକୁ ବାହାରିକି ସେ ପ୍ଲେସ୍କୁ ଗଲୁ, ପହଞ୍ଚିଲୁ ଗୋଟେ ବେଳେ। ଆଉ ଘରେ ସବୁ ରୋଷେଇ କରିକି ନେଇଥିଲୁ। ପ୍ଲେସ୍ଟି ବହୁତ ବଢ଼ିଆ ଥିଲା, ୱାଟରଫଲ୍ ଥିଲା। ଟିକେ ଓହ୍ଲେଇବାରେ ବି କଷ୍ଟ, କାଳେ ଖସିଗଲା ମାନେ ଗୋଡ଼ ପଡ଼ିକି ପୁରା ଗୋଡ଼ ହାତ ପୁରା ଖଣ୍ଡିଆ ହେଇଯିବ, ମୁଣ୍ଡ ବି ଫାଟି ଯାଇପାରେ। ଅଧା ରାସ୍ତା ଭଲ ଥିଲା। ଗୋବିନ୍ଦପାଲିରୁ ଭିତରକୁ ଗଲେ ଅନକାଡିଲି ରୁଟ୍ ଗୋଟେ ଆସୁଛି, ଆଉ ଗୋଟେ ଆମର ଗୁମାଝରଣ ରୁଟ୍ ଆସୁଛି। ତ ଆସନ୍ତୁ ସେ ପ୍ଲେସ୍ ଦେଖିବାକୁ, ବହୁତ ବଢ଼ିଆ ପ୍ଲେସ୍। ଖାଇବା ରୋଷେଇ ପାଇଁ ମଧ୍ୟ ସୁବିଧା ଅଛି। ଟିକେ ଜଲ୍ଦି ଆସିକି ରୋଷେଇବାସ ସାରିକି ବୁଲାବୁଲି କରିକି ଯିବା ପାଇଁ ବହୁତ ବଢ଼ିଆ। ତ ଆମର ନୂଆ ବର୍ଷଟି ଅତି ସୁନ୍ଦର ଭାବରେ ବିତିଲା। ତ ଭିଡ଼ିଓଟି ଆପଣମାନେ ଦେଖିବେ, ମୁଁ ଏଡ଼ିଟିଂ କରିକି ଛାଡ଼ିବି। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜାଣିବେ। ଆଉ ନୂତନ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ସେଇ ଜଗତର ନାଥ ଜଗନ୍ନାଥ। ତ ରହୁଛି, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।